ଓଁ ସଦା ସଦଭେଦାତୀतं ପରମପୁରୁଷମେକं ତାରୟିତୁम् ଅବତୀର୍ଣ୍ଣं ନିଖିଳମାନବକୁलं ଧୃତ ସହଜ ସମାଧି ଆନନ୍ଦଂ ଘନମୂର୍ତ୍ତି ପ୍ରେମ ବିଗଳିତ ଚିତ୍ତଂ ବିଶ୍ୱଗୁରୁଂ ତଂ ନମାମି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ରାତୁଲ ଚରଣରେ ମୋର କୋଟି କୋଟି ପ୍ରଣାମ। ସମ୍ମାନନୀୟ ସତ୍ସଙ୍ଗର କର୍ମୀ ମଣ୍ଡଳୀ, ଗୁରୁ ଭ୍ରାତୃମଣ୍ଡଳୀ, ଭକ୍ତି ମାତୃମଣ୍ଡଳୀ, ସଜ୍ଜନ ମଣ୍ଡଳୀ, ସମସ୍ତଙ୍କ ଉଦ୍ଦେଶ୍ୟରେ ଆଜି ଶୁଭ ବାସରେ ମୋର ପ୍ରୀତି ଶୁଭେଚ୍ଛା, ଜୟଗୁରୁ ଏବଂ ପ୍ରଣାମ ନିବେଦନ କରେ। ପରମ ଦୟାଲଙ୍କର ଅପାର କରୁଣାରୁ ଆଜି ଏ ନିର୍ମଳା ଗ୍ରାମର ସମସ୍ତ ଭାଇ ଓ ମା ମାନଙ୍କର ମିଳିତ ପ୍ରଚେଷ୍ଟାରେ ଏହି ଗ୍ରାମର ଦ୍ୱିତୀୟ ବାର୍ଷିକ ସତ୍ସଙ୍ଗ ମହୋତ୍ସବ ଅନୁଷ୍ଠିତ ହୋଇଛି। ପରମ ଦୟାଲଙ୍କର ଆତ୍ମ ଚରଣରେ ମୁଁ ପ୍ରାର୍ଥନା ନିବେଦନ ରଖିବି, ଯେଉଁ ଭାଇ ଓ ମା ମାନେ ଏହି ସାଧୁ ପ୍ରଚେଷ୍ଟାକୁ ସଫଳ କରିଛନ୍ତି, ପରମ ଦୟାଲ ସେମାନଙ୍କର ଅଶେଷ ବିଧ ମଙ୍ଗଳ କରନ୍ତୁ ଏବଂ ଉପସ୍ଥିତ ସମସ୍ତେ ସେ ଦୟାଲଙ୍କର ଅପାର କରୁଣାର ଅଧିକାରୀ ହୁଅନ୍ତୁ। ଏଥି ପୂର୍ବରୁ ଖୁବ୍ ସୁନ୍ଦର ଭାବରେ ପ୍ରାର୍ଥନା, ଗ୍ରନ୍ଥ ପାଠ, ଭଜନ, କୋରସ, କୀର୍ତ୍ତନ ସୁନ୍ଦର ଭାବରେ ସମାହିତ ହେଇଛି ଏବଂ ମୋ ପୂର୍ବରୁ ଶ୍ରଦ୍ଧେୟ ସତ୍ୟ ଭାଇ ଏ ଗ୍ରାମର ଇତିବୃତ୍ତି ଆପଣମାନଙ୍କ ପାଖରେ ରଖୁଥିଲେ। ମୋର ମନେ ପଡ଼ୁଥିଲା, ପ୍ରାୟ 30 ବର୍ଷ ତଳେ ମୁଁ ଏ ଗାଁକୁ ଆସିଥିଲି। ଏ ଗାଁରେ ସତ୍ସଙ୍ଗ ହେଇଥିଲା, ଦୀକ୍ଷା ମଧ୍ୟ କିଛି ହେଇଥିଲା। ତେବେ ଆଉ ସେସବୁ ଜିନିଷ ମନେ ନାହିଁ। ତାପରେ ଆଉ ଯିବା ଆସିବା ନାହିଁ, ଯୋଗାଯୋଗ ନାହିଁ। ଯାହା କହୁଥିଲେ ପୂର୍ବରୁ, ଶତାଧିକ ଭାଇ ଓ ମା ମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗୁରୁ ଭାବରେ ଗ୍ରହଣ କରିଥିଲେ। କିନ୍ତୁ ଆଜି ସେମାନଙ୍କ ଭିତରୁ ବହୁତ ଭାଇ ଓ ମା ମାନେ ଠାକୁରଙ୍କୁ ଭୁଲି ଯାଇଛନ୍ତି। କିନ୍ତୁ ଯେଉଁମାନେ ଭୁଲି ଯାଇଛନ୍ତି, ସେମାନେ ମନେ ରଖନ୍ତୁ, ଠାକୁରଙ୍କୁ ସିନା ଆପଣମାନେ ଭୁଲି ଯାଇଛନ୍ତି, ଠାକୁର କିନ୍ତୁ ଆପଣଙ୍କୁ ଭୁଲି ନାହାନ୍ତି। ଠାକୁର ସବୁ ସମୟରେ ଅପଲକ ନେତ୍ରରେ, ନିର୍ନିମେଷ ନୟନରେ ଆପଣମାନଙ୍କୁ ଚାହିଁକି ବସିଛନ୍ତି। କାରଣ ଯଦି ଗୋଟିଏ ପରିବାରରେ ଗୋଟେ ପୁଅ କି ଝିଅ ଯଦି କୌଣସି କାରଣରୁ ବାପା ମାଙ୍କ ଠାରୁ ଅଲଗା ହେଇଯାଏ, ସେ ବାପା ମା କେବେ ହେଲେ ସେ ପୁତ୍ର କିମ୍ବା କନ୍ୟାର ଅମଙ୍ଗଳ ଚାହାନ୍ତିନି ଏବଂ ସବୁବେଳେ ସେଇ ଆଶା ରଖିଥାନ୍ତି ଯେ କେତେବେଳେ ମୋ ପୁଅ ବୁଝିବ, ମୋ ଝିଅ ବୁଝିବ, ମୋ ପାଖକୁ ପୁଣି ଫେରି ଆସିବ, ପୁଣି ଆମେ ଏ ବାପ ପୁଅ ବା ପିତା କନ୍ୟା, ବାପ ମା ପିଲାମାନେ, ଏଇ ସମ୍ପର୍କ ପୁଣି ଗଢ଼ି ଉଠିବ, ପୁଣି ପରିବାର ହସି ଉଠିବ। ଯେ ବିଶ୍ୱ ପିତା, ଏ ସମଗ୍ର ବିଶ୍ୱ ଜଗତ ଯାହାଙ୍କର ପରିବାର, ଆମେ କିନ୍ତୁ ଭୁଲି ଯାଇଛେ ସେଇଟା। ମାତା ମେ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ଭ୍ରାତରଂ ମନୁଜା ସର୍ବେ ସ୍ୱଦେଶ ଭୁବନନ୍ତ୍ରୟ। ଇଏ ହେଉଛି ଭାରତ ବର୍ଷର ସଂସ୍କୃତି, ଯାହାଙ୍କର ମା ହେଉଛନ୍ତି ପାର୍ବତୀ ଦେବୀ, ପିତା ହେଉଛନ୍ତି ଦେବଦେବ ମହେଶ୍ୱର। ଆଉ ଏ ସମଗ୍ର ବିଶ୍ୱ ଜଗତରେ ଯେତେ ମଣିଷ ଅଛନ୍ତି, ସମସ୍ତେ ହେଉଛନ୍ତି ପରସ୍ପରର ସମ୍ପର୍କିତ ଭାଇ। ସେ ସମ୍ପର୍କ କେମିତି ଏପଟ ସେପଟ ହବ? ପୁଣି ମଧ୍ୟ କୁହାଯାଇଛି, ବସୁଧୈବ କୁଟୁମ୍ବକମ, ଅହଂ ଅହଂ ନିଜ ପରବେତି ଗଣନାଂ ଲଘୁଚେତସାଂ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ। ଇଏ ହେଉଛି ସେଇ ଭାରତ ବର୍ଷ, ଯୋଉଠି ପରସ୍ପର ଭିତରେ ଭେଦଭାବ ନାହିଁ, ଉଚ୍ଚ ନୀଚ ନାହିଁ, କୌଣସି ବାଦ ବିସମ୍ବାଦ ନାହିଁ, ସମସ୍ତେ ଗୋଟିଏ ପରିବାରଭୁକ୍ତ। ସମଗ୍ର ବିଶ୍ୱ ଜଗତ ବସୁଧୈବ କୁଟୁମ୍ବକମ, ଗୋଟିଏ କୁଟୁମ୍ବ। ଆଜି ଆମେ ସମସ୍ତେ ଏଇ କଥା ଡିଣ୍ଡିମ ବଜାଉଛେ ସବୁ ଜାଗାରେ, କିନ୍ତୁ କାହିଁକି ସମ୍ଭବ ହଉନି? ଆଜି ଆପଣମାନେ ଦେଖିବେ, ବିଶ୍ୱ ଭ୍ରାତୃତ୍ୱ ଦିବସ, ୟୁନିଭର୍ସାଲ ବ୍ରଦରହୁଡ, ଏ କଥା ସମସ୍ତେ କହନ୍ତି, ବଡ଼ ବଡ଼ ନେତାମାନେ କହନ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହିଲେ, ବିଶ୍ୱ ପିତୃତ୍ୱକୁ ବାଦ ଦେଇକିରି କେବେ ବିଶ୍ୱ ଭ୍ରାତୃତ୍ୱର କଥା ପରିକଳ୍ପନା କରାଯାଇପାରେ ନା। ଆମେ ବାପାଙ୍କୁ ଛାଡ଼ି ଦେଇଛୁ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ଯୋଉ ସତ୍ୟାନ୍ୱେଷଣ ପଢ଼ା ହଉଥିଲା, ମାତ୍ର 22 ବର୍ଷ ବୟସରେ ପ୍ରଥମରୁ ଲେଖିଲେ, ଭାରତର ଅବନତି ସେହି ସମୟରୁ ଆରମ୍ଭ ହୋଇଛି ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୂର୍ତ୍ତ ଭଗବାନ ଅସୀମ ହୋଇ ଉଠିଛନ୍ତି, ଆଉ ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଏ କଥାଟାକୁ ଭଲ କରି ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆମମାନଙ୍କ ଭିତରେ, ଆମମାନଙ୍କ ମନରେ ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି, ଅର୍ଥାତ୍ ଆମେ ରାମଚନ୍ଦ୍ରଙ୍କୁ ବାଦ ଦେଇକିରି ରାମାୟଣ, ରାମଚରିତ ମାନସ କରୁଛେ, ରାମାୟଣ ପାଲା କରୁଛେ, ଯାହା କିଛି କରୁଛେ। ଆପଣ ଦେଖିବେ ଆଜି ସବୁ ଜାଗାରେ, ବର୍ତ୍ତମାନ ତ ଆସିଗଲା ସମୟ, ସବୁ ଜାଗାରେ ରାମଚରିତ ମାନସ, ରାମଚରିତ ପାରାୟଣ ଚାଲିଥିବ। ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରକୁ ବାଦ ଦେଇକିରି ଗୀତା ଯଜ୍ଞ ଚାଲିଛି, ଶ୍ରୀମଦ୍ ଭାଗବତ ଗୀତା, ଶ୍ରୀମଦ୍ ଭାଗବତ ମହାପୁରାଣ ଏସବୁ ମଧ୍ୟ ଆଲୋଚନା ଚାଲିଛି। କେତେ ପ୍ରବଚନ କାର୍ଯ୍ୟକ୍ରମ, କେତେ ଚ୍ୟାନେଲ, କେତେ କଥା। କିନ୍ତୁ ଠାକୁର କହୁଛନ୍ତି, ଯିଏ ତାର ସ୍ରଷ୍ଟା ତାଙ୍କୁ ବାଦ ଦେଇକିରି ଆମେ ଯେତେ ଯାହା କରୁ, ସେଠି କିନ୍ତୁ ଏଇ ଅବସ୍ଥା ହବ ଯାହା ଆଜି ଆମ ଅବସ୍ଥା ହେଇଛି। ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ କେମିତି ଆମେ ସେଇ ମୂଳ ଉତ୍ସଙ୍କୁ ବାଦ ଦେଇ, ଋଷିଙ୍କୁ ବାଦ ଦେଇକିରି ଋଷିବାଦର ଉପାସନା କରିଚାଲିଛୁ। ଆମେ ସମସ୍ତେ ବର୍ତ୍ତମାନ ପୂଜା ପାର୍ବଣ, ବର୍ତ୍ତମାନ ଦୋଳ ଭୋଗ ଖିଆ ଆସିଗଲା, ଦୋଳ ପୂର୍ଣ୍ଣମୀ। ଏ ଦୋଳ ପୂର୍ଣ୍ଣମୀରେ ଦେଖିବେ ସବୁ ଜାଗାରେ ଦୋଳ ଭୋଗ ଖାଉଛନ୍ତି। ଏଇଟା ବି ମେଳନ ପଡ଼ିଆ। ଏ ମେଳନ ପଡ଼ିଆ ତ ଏଇଟା ଏଠି ମେଳନ ପଡ଼ିଆ ମାନେ ଏଠି ନିଶ୍ଚିତ ଭାବରେ ଆମେ ତ ପୁରୀ ଜିଲ୍ଲା ଲୋକ, ଆମେ ଏଠି ସମସ୍ତେ ଜାଣିଛେ, ଏଠି ବିଭିନ୍ନ ଗାଁରୁ ଦୋଳ ମାନେ ଆସିବେ, ମାନେ ବିଭିନ୍ନ ଠାକୁର ଆସିବେ, ଏଇଠି ଗୋଟେ ମେଳଣ ହବ। ଏ ମେଳନଟା କଣ ପାଇଁ? ମୁଁ ଯୋଉ ପୂର୍ବରୁ କହୁଥିଲି, ବିଶ୍ୱ ପିତୃତ୍ୱ, ବିଶ୍ୱ ଭ୍ରାତୃତ୍ୱ, ସମସ୍ତେ ଏକ ପରିବାରଭୁକ୍ତ, ଗୋଟିଏ କୁଟୁମ୍ବ ପରିବାର, ସେଇଥିପାଇଁ କରାଯାଇଛି। শোনরে জগতবাসী, দেখো থরে দেখো আসি, আজ এসেছেন মোদের ঘরে স্বয়ং নারায়ণ। ঘরে ঘরে কররে তার পূজার আয়োজন, ঘরে ঘরে কররে তার পূজার আয়োজন। শোনরে শোনরে জগতবাসী, দেখো থরে দেখো আসি, আজ এসেছেন মোদের ঘরে স্বয়ং নারায়ণ। ঘরে ঘরে কররে তার পূজার আয়োজন, ଘରେ ଘରେ কররে তার পূজার আয়োজন। ସମସ୍ତଙ୍କ ଘରେ ପୂଜା ଚାଲିଛି। ବର୍ତ୍ତମାନ ଯଦି ଆପଣ ସକାଳୁ କାହା ଘରକୁ ଯିବେ, ସେ ଅମୁକ ବାବୁଙ୍କୁ ଟିକେ ଡାକିଦେଲ, ଦେବବାବୁଙ୍କୁ ଟିକେ ଡାକିଦେଲ, ନା ସେ ପୂଜାରେ ବସିଛନ୍ତି। ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 33 କୋଟି ଦେବତା ଘରେ ଏତେ ଦେବାଦେବୀ ହେଲାଣି, ପୂଜା କରି କରିକା କେମିତି ପୂଜା ହଉଥିବ? ପୁଣି ସମସ୍ତଙ୍କ ପାଖରେ ଟିକେ, ସମସ୍ତଙ୍କ ନାକ ପାଖରେ ଟିକେ ଧୂପ ବୁଲେଇ ଦଉଥିବେ, ସମସ୍ତଙ୍କ ମୁଣ୍ଡ ଉପରେ ଗୋଟେ ଗୋଟେ ଫୁଲ ଦିଆ ହଉଥିବ, ଆଉ ଚନ୍ଦନ ଛିଟା ପକେଇକିରି ଯଦି ଫଟୋ ହେଇଥିବ ତ ସେ ଫଟୋ ଧୋଇଯିବନି, ଆଉ ଧୂପ କାଠି ମାରିକିରି ତା ଯୋଉ ଅଧା ପୋଡିଯିବନି। ଆଉ ଯୋଉ ଭୋଗ ଦିଆହବ ଆପଣମାନେ ଜାଣିଛନ୍ତି, ଆପଣମାନେ ସେମିତି କରୁନଥିବେ, ଆମ ଗାଁରେ ସବୁ ସେମିତି କରନ୍ତି। ମାନେ ଯେତେ ଠାକୁର ଏତେ ତ ଆଉ ଭୋଗ ଦେଇହବନି, କଣ କରାହବ? ଚିନିଟା ସବୁଠୁ ସୁବିଧା କି ଗୁଡ ସୁବିଧା। ଚିନି ପୁଳେ ନେଇ ଆଇଲେ ଟିକେ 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 ଦେଇଦେଲେ, ଆଉ ସେ ଚିନି ସେ ଭୋଗ କେହି ଖାଇବେନି, ସେ ଭୋଗ ପିମ୍ପୁଡି ଖାଇବେ, ଘର ସାରା ପିମ୍ପୁଡି ଲାଗିଥିବେ। ଏଇଟା ହଉଛି ଆମର ପୂଜା। ଆଉ ପୂଜା କଣ? ଏଇ ପୂଜା ଭିତରେ ଦେଇ ଆମେ ସମସ୍ତଙ୍କୁ ପୂଜା କରୁଛୁ। କେମିତି ପୂଜା? ଏଇ ଧୂପ ବୁଲେଇବା, ଚନ୍ଦନ ଟିକେ ଛିଟା ମାରିଦବା, ସିନ୍ଦୁର ଟିକେ ଦବା, ନୈବେଦ୍ୟ ଅର୍ପଣ କରିଦବା କି ଆଉ କଣ? ଏଇଟା ତମ ପୂଜା ଜାଣିଛେ? ଯଦି ଯାହାକୁ ପଚାରିବେ ଆପଣ ସେଇଆ ପୂଜା କହିବେ। ଛୋଟବେଳୁ ଆମ ପିଲାମାନଙ୍କୁ ଶିଖେଇଛୁ ସେଇଆ। ଆଜି ସରସ୍ୱତୀ ପୂଜା, ଆଜି ଗଣେଶ ପୂଜା, ଗୋଟେ ନଡିଆ ନେଇଯା ବାଡେଇ ଦବୁ, ଆଉ କଲମଟା ନେଇଯା ସେଠି ଥୋଇଦବୁ, ସେଇ କଲମଟାକୁ ଆଣିକି ପରୀକ୍ଷା ଦବୁ, ତୁ ପରୀକ୍ଷାରେ ଫାର୍ଷ୍ଟ ଗୋଲ୍ଡ ମେଡାଲିଷ୍ଟ ହେଇଯିବୁ। ହଉଛି ସେଇ ପୂଜାରେ ଆମର ହଉଛି କି ସବୁ? ତା ମାନେ ଆମେ ପୂଜା କଣ ଆମେ ଜାଣିନୁ। ଯେମିତି ଧରନ୍ତୁ ଆପଣ, ମୁଁ ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ପରିଚିତ ହେଇଗଲି, ଆପଣଙ୍କ ଘରକୁ କେତେଥର ଯିବା ଆସିବା କଲାଣି, ମୁଁ ଦିନ ଦ୍ୱିପହରେ ଆସିଲି, ଖାଇନି, କିଛି କରିନି, ଖରାରେ ଉଦୁଦିଆ ଖରାବେଳେ ଆସି ପହଞ୍ଚିଲି। ଆପଣ ଆପଣଙ୍କ ସ୍ତ୍ରୀକି କହିବେ, ବୈରାଗ୍ୟ ଆସିଲେନି, ତାଙ୍କର ଟିକେ ପେଟ ପୂଜା କରିଦିଅ। ମାନେ କଣ କରିବି ମୁଁ? ମତେ ଗୋଟେ ସପ ଦେଇଦେବେ, ମୁଁ ଶୋଇପଡ଼ିବି, ଆଉ ମୋ ପେଟରେ ଫୁଲ ଟିକେ ଦେଇଦେବେ, ଚନ୍ଦନ ଟିକେ ଛିଟା ମାରିଦେବେ, ସିନ୍ଦୁର ଟିକେ ଦେଇଦେବେ, ଆଉ ଧୂପ ଟିକେ ବୁଲେଇ ଦେବେ, କି ମନ୍ତ୍ର ପଢିକି ଆଉ କଣ କଣ କରିଦେବେ, କି ମୁଣ୍ଡିଆଟେ ମାରିଦେବେ। ଏଇଟା ହେଲା ପୂଜା। ଧରନ୍ତୁ ଏଇଠି ବର୍ତ୍ତମାନ ଗୋଟେ ବଦମାସ ଲୋକ ଗୋଟେ ଝିଅ କି ବୋହୂକୁ କଣ ଅଶାଳୀନ ବ୍ୟବହାର କଲା କି କଣ କଲା, ସେଠି ଏଇ ଗାଁରେ ଯିଏ ମାମଲତକାର ଅଛନ୍ତି ସେ କହିବେ, ଏଇ କିଏ ଅଛରେ, ତା ଟିକେ ପିଠି ପୂଜା କରିଦେଲ। ତାମାନେ କଣ? ସେ ଲୋକକୁ ଡାକି ଆଣିବା, ତାକୁ ମାନେ ପଛ କରିକି ବସେଇଦବା, ତା ପିଠିରେ ସିନ୍ଦୁର ଟିକେ ଦେଇଦବା, ଚନ୍ଦନ ଟିକେ ଦେଇଦବା, ଧୂପ ଟିକେ ବୁଲେଇଦବା, ଫୁଲ ଦିଟା ଦେଇଦବା, ଆଉ ମୁଣ୍ଡିଆଟେ ମାରିଦବା। ଏଇଟା ପୂଜା? ଆପଣ ମାନେ କୁହନ୍ତୁ, ଏଇଟା ପୂଜା କି? ଆମେ ଯାହା କରୁଛୁ, ଆମେ ମୂର୍ତ୍ତି ପୂଜା କରି କରିକା ନିଜେ ମୂର୍ତ୍ତି ହେଇଗଲାଣି। ମୂର୍ତ୍ତି ଅର୍ଥ ସେଇଆ ନୁହେଁ, ଯିଏ ମୂର୍ତ୍ତ ସିଏ ହଉଛନ୍ତି ମୂର୍ତ୍ତି, ଯିଏ ଆମମାନଙ୍କ ସାମ୍ନାରେ ଅଛନ୍ତି। ଆମେ ଏଇଭଳିଆ ପୂଜା କରୁଛୁ, କିନ୍ତୁ ପୂଜା ଶବ୍ଦର ଅର୍ଥ ସେଇଆ ନୁହେଁ। ଶ୍ରୀ ଶ୍ରୀ ଠାକୁର କଣ କହିଲେ? ପୂଜା ମାନେ ପୂରଣ ପାଳନ, ଏଇ ଚରଣ ପୂଜା ତାରି ଚଲନ। ପୂଜା ମାନେ ପୂରଣ ପାଳନ, ଏଇ ଚଲନ ପୂଜା ତାରି ଚରଣ। ଇଷ୍ଟଭୃତି ନିଷ୍ଠା କରେ ଭାଇ, ଇଷ୍ଟଭୃତି ନିଷ୍ଠା କରେ, ଇଷ୍ଟଭୃତି ନିଷ୍ଠା କରେ, କର ତାର ଯଜନ ଯାଜନ। ଘରେ ଘରେ କରରେ ତା ପୂଜାର ଆୟୋଜନ, ଘରେ ଘରେ କରରେ ତା ପୂଜାର ଆୟୋଜନ। ପୂଜା ମାନେ କଣ? ପୂଜାର ବହୁତ ଅର୍ଥ ଅଛି। ପୂଜା, ପୂଜା, ପ ଆଉ ଜ, ଯାହା କଲେ ଆମ ମନରେ ପବିତ୍ରତା ଜାତ ହୁଏ, ପବିତ୍ରତା ସୃଷ୍ଟି ହୁଏ। ଆଉ ପୂଜା କଣ? ଯାହା କଲେ ଆମେ ପୂରଣ କରିବା। ପୂଜା ମାନେ ପୂରଣ କରିବା ଆଉ ପାଳନ କରିବା। ଆଉ ଆମେ କଣ ଜାଣିଛୁ? ତାଙ୍କ ଚରଣ ଟିକେ ଛୁଇଁଦେଲୁ, ତା ପାଦ ଟିକେ ଛୁଇଁଦେଲୁ, ଠାକୁରଙ୍କର ପାଦ ଟିକେ ଛୁଇଁଦେଲୁ। ଠାକୁର କହୁଛନ୍ତି ଚରଣ ପୂଜା ମାନେ ପାଦ ଛୁଇଁବା ନୁହେଁ, ଚରଣ ପୂଜା ମାନେ ହଉଛି ଚଳନ ପୂଜା। ତାଙ୍କର ଚଳଣି କଣ, ସେଇଟା ହଉଛି ଆମର ପୂଜା। ଅର୍ଥାତ୍ ମୁଁ ଯାହାଙ୍କୁ ପୂଜା କରୁଛି ତାକୁ ଠିକ ଠିକ ଭାବରେ ସମ୍ବର୍ଦ୍ଧିତ କରିବି। ପୂଜା ଶବ୍ଦର ଆଉ ଗୋଟେ ଅର୍ଥ ହଉଛି ସମ୍ବର୍ଦ୍ଧିତ ହବା। ଅର୍ଥାତ୍ ତାଙ୍କ ଭିତରେ ଯୋଉ ଯୋଉ ଗୁଣ, ବୈଶିଷ୍ଟ୍ୟ, ବୈଚିତ୍ର୍ୟ ଯାହା କିଛି ସବୁ କିଛି ରହିଛି, ସବୁ ଗୁଡାକ ଯେମିତି ମୋ ଭିତରେ ପ୍ରସ୍ଫୁଟିତ ହବ। ମୁଁ ଗଣେଶ ମହାପ୍ରଭୁଙ୍କୁ ପୂଜା କରୁଛି, ସିଦ୍ଧିଦାତା ଗଣେଶ, ବିଦ୍ୟାଦାତ୍ରୀ ସରସ୍ୱତୀ, ଧନଦାତ୍ରୀ ଲକ୍ଷ୍ମୀ, କିନ୍ତୁ ମୁଁ ସମସ୍ତଙ୍କୁ ପୂଜା କରୁଛି, 33 କୋଟି ଦେବତାଙ୍କୁ ପୂଜା କରୁଛି, କିନ୍ତୁ ମୁଁ ଖାଇବା ପାଇଁ ହାହାକାର, ମୋ ପୁଅ ମୂର୍ଖ, ଆଉ ମୁଁ ବି କଥା କହିପାରୁନି, ସରସ୍ୱତୀଙ୍କୁ ପୂଜା କରୁଛି, କିଛି ମୋର ହଉନି। ତାହେଲେ ମୋ ପୂଜା କେମିତି ସଫଳ ହେଲା? ମୁଁ ପୂଜା କରୁଛି କି? ମୁଁ ପୂଜା କରୁନାହିଁ। କଣ କରୁଛି? ଖାଲି ଲୋକ ଦେଖାଣିଆ, ଲୋକ ଦେଖିବା ପାଇଁ। ଆପଣ ଦେଖିବେ ବର୍ଷକୁ ଥରେ ଆଉ ଗୋଟେ ଯଜ୍ଞ ହବ କି କଣ ଅଷ୍ଟପ୍ରହରୀ ହବ କି ଅନ୍ୟାନ୍ୟ ନାମ ସଂକୀର୍ତ୍ତନ ହବ କି ବର୍ଷକୁ ଥରେ ଆମର ସତ୍ସଙ୍ଗ ହେଲା, ଧୋଳ ଧବଳିଆ ହେଇକି ଏମିତି ଧୋତି ପଞ୍ଜାବୀ ପିନ୍ଧି ପୁରା ସଫାସଫି ହେଇ ପରିଷ୍କାର ପରିଚ୍ଛନ୍ନ ହେଇ ବର୍ଷକୁ ଥରେ ଆସିକି ନାମ ସଂକୀର୍ତ୍ତନ କରିଦେଲେ, କୀର୍ତ୍ତନରେ ଡିଆଁ ଡିଇଁ କରିଦେଲେ, ସବୁ କରିଦେଲେ। ଠାକୁର କହୁଛନ୍ତି ନା, ସାମୟିକ ଭାବୋନ୍ମତ୍ତତା ଆଦି ଭକ୍ତର ଲକ୍ଷଣ ନୁହେଁ। ଭକ୍ତର ଚରିତ୍ରରେ ପତଳା ଅହଙ୍କାରର ଚିହ୍ନ, ସତ୍ ଚିନ୍ତାର ଚିହ୍ନ, ସତ୍ ବ୍ୟବହାରର ଚିହ୍ନ କିଛି ନା କିଛି ରହିବ ହିଁ ରହିବ। ଅର୍ଥାତ୍ ଠାକୁର ଆଉ ଗୋଟେ କଥା କହୁଛନ୍ତି, ଯେମିତି ଡାଳିମ୍ବ ପାଚିଲେ ତାହା ଆପେ ଫାଟିଯାଏ, ତୁମ ମୁହଁରେ ତାହା ପ୍ରକାଶ କରିବାକୁ ହବନି, ଠିକ ସେଇଭଳି ଭାବରେ ତୁମ ଅନ୍ତରରେ ଯେତେବେଳେ ସତ୍ ଭାବ ପାଚିଯିବ, ସିଏ ଆପଣା ଛାଇଁ ଫାଟିଯିବ। ଆପଣଙ୍କୁ ମତେ ପ୍ରଚାର କରିବାକୁ ପଡିବନି, ମତେ ଆପଣ ଦେଖିକିରି ଆପଣ ଅନୁମାନ କରିନେବେ ଇଏ ଗୋଟେ ଭଲ ଲୋକ କି ଖରାପ ଲୋକ, ଇଏ ଗୋଟେ ଚୋର, ବଦମାସ, ଡକାୟତ ନା ଜଣେ ସାଧୁ ଲୋକ, ଜଣେ ସାଧାରଣ ଲୋକ। ତାର ଗୋଟିଏ ଉଦାହରଣ ଆପଣମାନେ ଜାଣିପାରିବେ। ଯଦି ଆମେ ଠାକୁରଙ୍କୁ ପୂଜା କରୁଛେ, ଭଗବାନ ରାମକୃଷ୍ଣ କୁହନ୍ତୁ, ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର କୁହନ୍ତୁ କି ଭଗବାନ ରାମଚନ୍ଦ୍ର କୁହନ୍ତୁ, ଯୋଉମାନଙ୍କ କଥା କୁହନ୍ତୁ, ଆମେ ତାଙ୍କୁ ଈଶ୍ୱର ଭଗବାନ ବୋଲି ପୂଜା କରୁଛେ, ଖାଲି ଫଟୋରେ ପୂଜା କରୁଛେ, ଫଟୋ ବି ପରିକଳ୍ପନା କରିକି ପୂଜା କରୁଛେ, ସେ କେମିତି କଣ ହେଇଥିବେ ସେ କଥା ବି ଆମେ ଜାଣିନେ, କାହିଁକିନା ଇତିହାସରେ ସେ ତାଙ୍କର କୌଣସି ରୂପର ଚିତ୍ର ବି ନାହିଁ, କିନ୍ତୁ ତାଙ୍କୁ ଆମେ ଅନୁସରଣ କରୁଛେ, ତାଙ୍କୁ ପ୍ରାର୍ଥନା କରୁଛେ, ତାଙ୍କୁ ପୂଜା କରୁଛେ। କାହିଁକି ନା ଆମ ପାଖରେ ତାଙ୍କର ଚରିତ୍ର ଅଛି।
ଚିତ୍ର ଯେମିତି ଅଛି, ଚରିତ୍ର ବି ସେମିତି ଅଛି। ଆମେ ରାମାୟଣରୁ ଭଗବାନ ରାମଚନ୍ଦ୍ରଙ୍କର ଚରିତ୍ର ଶୁଣୁଛେ, ଚରିତ୍ର ପଢିକି ବୁଝୁଛେ। ଗୀତା ଭାଗବତରୁ ଭଗବାନ ଶ୍ରୀକୃଷ୍ଣଙ୍କର ଚରିତ୍ର ପଢିକି ଶୁଣୁଛେ, ବୁଝୁଛେ, ତେଣୁ ତାଙ୍କୁ ଆମେ ପୂଜା କରୁଛେ। ସେମିତି ଯଦି ଆମର ଚରିତ୍ର ଠିକ ନହେଲା, ତାହେଲେ ଆମେ ଯେତେ ପୂଜା କଲେ ମଧ୍ୟ ତାର କୌଣସି ଲାଭ ହବ ନାହିଁ। ସେଥିପାଇଁ ଠାକୁରଙ୍କୁ ପଚାରାଯାଇଛି, ଠାକୁର, ଆପଣ ଆସିବାର ଉଦ୍ଦେଶ୍ୟ କଣ? ଠାକୁର ବିଭିନ୍ନ କଥା କହିଛନ୍ତି। ଏଇ ସଂକ୍ରାନ୍ତରେ ଠାକୁର କହୁଛନ୍ତି, "I have come to thrust manhood in man." ମଣିଷ ଭିତରେ ଏଇ ମାନବିକତା ସୃଷ୍ଟି କରିବା ପାଇଁ ମୁଁ ଆସିଛି। ଆପଣ କହିବେ, କଣ ଆମ ଭିତରେ ମାନବିକତା ନାହିଁ? ଆମେ କଣ ମଣିଷ ନୁହଁ? ଆପଣ କହିଲେ, ତାହାର ବିପରୀତ ବିପରୀତ ଶବ୍ଦ ଅଛି। ଗାଈର ବିପରୀତ ଶବ୍ଦ ଅଛି। ଗାଈର ବିପରୀତ ଶବ୍ଦ ଅଗାଈ କିଏ କହନ୍ତି? ଗଧର ବିପରୀତ ଶବ୍ଦ ଅଗଧ କିଏ କହନ୍ତି? ଷଣ୍ଢର ବିପରୀତ ଶବ୍ଦ ଅଷଣ୍ଢ କିଏ କହନ୍ତି? କିନ୍ତୁ ମଣିଷର ବିପରୀତ ଶବ୍ଦ ଅମଣିଷ। ମଣିଷ କେବଳ ଅମଣିଷ। ଆଜି ମଣିଷ କେବଳ ଅମଣିଷ ହେଇଛି। ଗୋଟେ ଛୋଟିଆ ଉଦାହରଣ ଦେଲେ ବୁଝିପାରିବେ। ଆଫ୍ରିକାର ଜାମ୍ବିଆ ବୋଲି ଗୋଟେ ରାଷ୍ଟ୍ର ଅଛି। ସେ ରାଷ୍ଟ୍ରର ରାଜଧାନୀ ହେଉଛି ଲୁସାକା। ସେ ଲୁସାକା ସହରରେ ଗୋଟେ ବଡ ଚିଡ଼ିଆଖାନା ଅଛି। ସେ ଚିଡ଼ିଆଖାନାରେ ବିଭିନ୍ନ ପ୍ରକାର ପଞ୍ଜୁରୀ ଅଛି। ଯେମିତି ଆପଣ ନନ୍ଦନକାନନରେ ଦେଖିବେ, ଏଠି ବାଘ ଅଛି, ଏଠି ଭାଲୁ ଅଛି, ଏଠି ସିଂହ ଅଛି, ଏଠି ଅମକ ପକ୍ଷୀ, ସମକ ଇଏ, ବିଭିନ୍ନ ପ୍ରକାର ଜିନିଷ ସବୁ ଲେଖା ହେଇଛି। ସେଠି ସବୁ ଲେଖା ହେଇଛି। ଦର୍ଶକ ଯେତେବେଳେ ଯାଏ, ଏପଟୁ ଆରମ୍ଭ କରିବ, ସେପଟୁ ପୁଣି ଦେଖି ଦେଖି ଆସିବ। ସବୁଠି ଲେଖା ହେଇଛି। ସବୁ ପଞ୍ଜୁରୀ ଉପରେ ତା ନାଁ ଲେଖା ହେଇଛି। ଏ ପଶୁ କି ପକ୍ଷୀ କି କଣ ସବୁ ଲେଖା ହେଇଛି। ଶେଷରେ ଯେତେବେଳେ ସେ ଏକ୍ଜିଟରେ ଯିବ, ଲାଷ୍ଟରେ ଗୋଟେ କେବିନ ଅଛି, ବଡ କେବିନଟେ। ସେ କେବିନରେ ଉପରେ ଲେଖା ହେଇଛି, "Here lives the most dangerous animal of the world." ଏଇ ପଞ୍ଜୁରୀରେ ପୃଥିବୀର ସବୁଠାରୁ ବିପଜ୍ଜନକ ପ୍ରାଣୀ ଏଇ କେବିନରେ ରହେ, ବାସ କରେ। ଦର୍ଶକ ଯିଏ ଯାଏ, ସେ ଖୋଜେ, ଦେଖିଲା ବେଳକୁ କେହି ନାହାନ୍ତି, କୌଣସି ପଶୁ ନାହିଁ କି ପକ୍ଷୀ ନାହିଁ କି ଛୋଟିଆ ଜୀବଟେ କି ସାପଟେ ବେଙ୍ଗଟେ କୋଉଠି ଲୁଚିକି ଥବ, ସେ କିଛି ପାଉନି। କିନ୍ତୁ ଦେଖୁଛି କଣ? ସେଇ ପଞ୍ଜୁରୀ ଶେଷରେ ପଛପଟେ ଗୋଟେ ବିରାଟ ବଡ ଲାଇଫ ସାଇଜ ମିରର ଅଛି, ଗୋଟେ ଦର୍ପଣ ଅଛି, ପୂର୍ଣ୍ଣାବୟବ ଦର୍ପଣ। ଏବଂ ସେ ଦର୍ପଣ ସାମ୍ନାରେ କିଏ ଠିଆ ହେଇଛି? ମୁଁ ଠିଆ ହେଇଛି। ମୁଁ ଠିଆ ହେଇକି ଦେଖୁଛି। କଣ ଦେଖୁଛି? ମତେ ନିଜକୁ ଦେଖୁଛି, ମୋର ନିଜର ପ୍ରତିବିମ୍ବକୁ ଦେଖୁଛି। ତାହେଲେ ପୃଥିବୀର ସବୁଠାରୁ ବିପଜ୍ଜନକ ପ୍ରାଣୀ କିଏ? ମୁଁ ହଉଛି ପୃଥିବୀର ସବୁଠାରୁ ବଡ ବିପଜ୍ଜନକ ପ୍ରାଣୀ। ଆମେ କଣ ବିପଜ୍ଜନକ ପ୍ରାଣୀ? ଆମେ ମଣିଷ, ସବୁଠାରୁ ଶ୍ରେଷ୍ଠ ଜୀବ ମଣିଷ, କିନ୍ତୁ ଆମେ ବିପଜ୍ଜନକ ହେଇଯାଇଛେ। କେମିତି? ଆପଣ କଳି ଯୁଗରେ ବର୍ତ୍ତମାନ ଅବସ୍ଥା ଦେଖିବେ, ଯେତେବେଳେ ଧାନ ଭିତରେ ଚାଉଳ ଥିଲା, ତା ଦେହରେ ଗୋଡି ମିଶିଥିଲା। ଯେତେବେଳେ ମୁଁ ତାକୁ ଅମଳ କରି ନେଇ ଆସିଲି, ତା ଦେହରେ ଗୋଡି ମିଶେଇକିରି ବିକ୍ରି କଲି। ଯେତେବେଳେ ଗାଈ ଚିରରେ କ୍ଷୀର ଥିଲା, ସେତେବେଳେ ଆଡଲ୍ଟ୍ରେସନ ହେଇଥିଲା, ତା ଦେହରେ ପାଣି ମିଶିଥିଲା। ମୁଁ ଯେତେବେଳେ ତାକୁ ଦୁଇକିରି ଆଣିଲି, ତା ଦେହରେ ପାଣି ମିଶେଇକିରି ବିକ୍ରି କଲି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସମସ୍ତେ ଜାଣିଛନ୍ତି, ଆମ ଭାରତ ବର୍ଷରେ ଯେତିକି ଗାଈ ଅଛନ୍ତି, ଯେତିକି କ୍ଷୀର ଦଉଛନ୍ତି, ଆମର ଯେତିକି ଚାହିଦା ତାଠାରୁ ଅଧିକା କ୍ଷୀର ଆମ ପାଖରେ ମିଳୁଛି। କିନ୍ତୁ ସେତିକି ଗାଈ କ୍ଷୀର ଦଉନାହାନ୍ତି। ତାହେଲେ କ୍ଷୀର କୋଉଠୁ ଆସିଲା? ଗୁଜୁରାଟରୁ ଅମୁଲ ସ୍ପ୍ରେ ଆପଣ କିଣୁଛନ୍ତି। ଏତେ ଗାଈ ଗୁଜୁରାଟରେ ନାହାନ୍ତି, ଆମ ଭାରତ ବର୍ଷରେ ଏତେ ଗାଈ ନାହାନ୍ତି। ତାହେଲେ ଏତେ କ୍ଷୀର କୋଉଠୁ ଆସୁଛି? ଧରନ୍ତୁ ଆପଣ ତେଇଶପୁର ବଜାରରେ କି ନିର୍ମଳା ବଜାରରେ ଆପଣଙ୍କର ଘରେ ଗୋଟେ ବାହାଘର କି ବ୍ରତ ଘରେ ଗୋଟେ କଣ ହବ, ପ୍ରତିଦିନ ଆପଣଙ୍କୁ ଯୋଉ ଗଉଡ କ୍ଷୀର ଦଉଛି, ଭାଇ ଦଉଛି, କି ଖରାପ ଭାବିବେନି, ଯିଏ ଗଉଡ ଭାଇ ଥିବେ, ଯିଏ ବେପାର କରୁଥିବେ, କ୍ଷମା କରିବେ। ସେ ପ୍ରତିଦିନ ଆପଣଙ୍କୁ କିଲେ ଛେନା ଦଉଛି କି 2 କିଲେ କ୍ଷୀର ଦଉଛି। ଆପଣଙ୍କ ବ୍ରତ ଘର ପଡିଲା କି ବାହାଘର ପଡିଲା, ଆଉ ଭାଇ କଣ କରିବା, ଆମର ଆଜି 50 କେଜି ଛେନା ଦରକାର, ଆଉ କ୍ଷୀରି କରିବା ପାଇଁ କୁଇଣ୍ଟାଲ କ୍ଷୀର ଦରକାର। କହିଲେ କିଛି ଚିନ୍ତା ନାହିଁ, କାଲି ସକାଳେ ଆପଣଙ୍କ ଘରେ ଆସି ପହଞ୍ଚିବ। ତାର ତ ଏତେ ଗାଈ ନାହାନ୍ତି, ସବୁତକ ଏଠି ନିର୍ମଳା ବଜାର, ତେଇଶପୁର ବଜାର ସବୁ ବି ଆପଣ ଯଦି ସେ କ୍ଷୀର ସଂଗ୍ରହ କରିବ, 100 କୁଇଣ୍ଟାଲ କ୍ଷୀର, 100 କେଜି କ୍ଷୀର ହବନି, ଆଉ 50 କେଜି ଛେନା ମଧ୍ୟ ତା ଦେହରୁ ସେ ବାହାର କରିପାରିବନି। କିନ୍ତୁ ଆପଣଙ୍କୁ ସେ ଦେଇଦେବ। ତାହେଲେ କୋଉଠୁ ଆସିଲା ସେ ଛେନା? ଆସିଲା, କ୍ଷୀର ଆସିଲା, ଠିକ ଠିକ ତ? ଆପଣମାନେ ଚିନ୍ତା କରିବେ। ସେମିତି ଯେତେବେଳେ ତୈଳ ବୀଜ ଭିତରେ ତେଲ ଥିଲା, ଯୋଉ ବାଦାମ ତେଲ କି ରାଶି ତେଲ କି ଫେସି ତେଲ କି ସୋରିଷ ତେଲ କି ଯାହା ଯୋଉ ଯୋଉ ତେଲ ସବୁ ଆପଣ ବ୍ୟବହାର କରୁଛନ୍ତି, ଯେତେବେଳେ ମଞ୍ଜି ଭିତରେ ସେଇ ତେଲଟା ଥିଲା, ସେତେବେଳେ କିନ୍ତୁ ଆଡଲ୍ଟ୍ରେସନ ହେଇନଥିଲା, ମିଶ୍ରଣ ହେଇନଥିଲା। ଏ କିଛି କିଛି ବର୍ଷ ତଳେ ଆପଣ ଜାଣିଥିବେ ସବୁ, ଗୋଟେ ଡ୍ରପ୍ସି ବେମାରୀ ହେଇଥିଲା। ଡ୍ରପ୍ସି ବେମାରୀରେ ବହୁତ ଲୋକ ମରିଗଲେ ଭାରତବର୍ଷରେ, ଏ ଆଡଲ୍ଟ୍ରେସନ ତେଲ ଖାଇକିରି, ମିଶ୍ରିତ ଅପମିଶ୍ରଣ ତେଲ ଖାଇକିରି। ତା ଦେହରେ କଣ ତେଲରେ ସେଇ ମଞ୍ଜିରେ କଣ ଅପମିଶ୍ରଣ ହେଇଥିଲା କି ନା? ଯେତେବେଳେ ତାକୁ ଅମଳ କରି ମୁଁ ନେଇ ଆସିଲି ପାଖକୁ, ତା ଭିତରେ ପୋଡା ମହୁଲି ମିଶେଇଲି, ଆଉ କଣ କଣ ନାହିଁ ମିଶେଇଲି, ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟ ମିଶେଇକି ତାକୁ ବଜାରରେ ବିକ୍ରି କଲି। ତାହେଲେ ଆପଣ କୁହନ୍ତୁ, ମୁଁ ଅମଣିଷ ନା ଆଉ କିଏ ଅମଣିଷ? ମୁଁ ମଣିଷ ନା? ମତେ ସେଇଠି ଅମଣିଷ କୁହାଯିବ। ଆଉ ଯୋଉ କଥା ପୂର୍ବରୁ ସତ୍ୟ ଭାଇ କହୁଥିଲେ, ଆମେ କିନ୍ତୁ ଅମଣିଷ ନୁହଁ, ଆମେ ଈଶ୍ୱରଙ୍କର ସୃଷ୍ଟି, ସବୁଠାରୁ ଶ୍ରେଷ୍ଠ ଜୀବ। ଆମେ ପୁରୀ ଜିଲ୍ଲାର ଲୋକ, ଏଇଠି ଦାସେ ବାଉରୀ ପୀଠ ଅଛି, ଭଗବାନଙ୍କର ପରମ ଭକ୍ତ ଅତିବଡ଼ି ଜଗନ୍ନାଥ ଦାସ ଖୁବ ସୁନ୍ଦର ଭାବରେ ନବାକ୍ଷରୀ ଛାନ୍ଦରେ ଶ୍ରୀମଦ ଭାଗବତ, ଓଡ଼ିଆ ଭାଗବତରେ ଲେଖୁଛନ୍ତି, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର, ସୁଲଭ ନାମ ରୂପ ଘଟେ ବନ୍ଧନ ଭବ ସିନ୍ଧୁ ତଟେ, ଏ ନାମେ ଗୁରୁ କର୍ଣ୍ଣଧାର ମୁହି ଅନୁକୂଳ ସମୀର, ହେମନ୍ତ ନାବ ଥାଉ କୂଳେ, କେବା ନ ତରେ ଭବ ଜଳେ, ସେ ଜନହୀନ ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ। ସର୍ବ ଶରୀର ମଧ୍ୟ ସାର ଦୁର୍ଲଭ ନର କଳେବର। ସବୁଠାରୁ ଶ୍ରେଷ୍ଠ ଜନ୍ମ ହଉଛି ମଣିଷ ଜନ୍ମ। 84 ଲକ୍ଷ ପ୍ରକାର ଯୋନି ଭ୍ରମଣ କରି କରି ଶେଷରେ ଆମେ ମଣିଷ ଜନ୍ମ ପାଇଛେ। ଶାସ୍ତ୍ରରେ ଆପଣମାନେ ଜାଣିଛନ୍ତି, ଭଗବାନ ଯେଉଁ ସୃଷ୍ଟି କଲେ ତାଙ୍କର ସେ ସନ୍ତୁଷ୍ଟ ହେଲେନି। ଶେଷରେ କଣ କଲେ ଜାଣିଛନ୍ତି? God has created man after his own image. ଭଗବାନ ତାଙ୍କରି ଭଳି ଗୋଟେ ଜୀବ ସୃଷ୍ଟି କଲେ ଏବଂ ସେଥିରେ ସେ ଖୁସି ହେଲେ। କାହିଁକି ନା ଭଗବାନଙ୍କ ପାଖରେ ଯୋଉ ଗୁଣ ବୈଶିଷ୍ଟ୍ୟ ବୈଚିତ୍ର୍ୟ ଯାହା କିଛି ଅଛି, ସବୁ ମଣିଷ ପାଖରେ ଦେଇକିରି ସେ ମଣିଷକୁ ସଂସାରକୁ ଛାଡ଼ିଦେଲେ। ଅର୍ଥାତ୍ ମଣିଷ ହିଁ କେବଳ ଚାହିଁଲେ ସେ ଭଗବାନ ହେଇପାରିବ, ଆଉ କେହି ଚାହିଁଲେ ଭଗବାନ ହେଇପାରିବନି, କେହି ହେଇପାରିବନି। ମଣିଷକୁ ଛାଡ଼ିଦେଲେ ଆଉ ଯେତେ ପ୍ରକାର 83,99,999 ଜୀବ, ଆଉ କେହି ଭଗବାନ ହେଇପାରିବନି। କେବଳ ମଣିଷ ହିଁ ଭଗବାନ ହେଇପାରିବ। ଆପଣ ଯେତେ ଭଗବାନଙ୍କ କଥା କହୁଛନ୍ତି, ଭଗବାନ ମନୁ କୁହନ୍ତୁ, ଭଗବାନ ଅଙ୍ଗିରା କୁହନ୍ତୁ, ଭଗବାନ ବଶିଷ୍ଠ କୁହନ୍ତୁ, ଭଗବାନ ରାମଚନ୍ଦ୍ର କୁହନ୍ତୁ, ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କୁହନ୍ତୁ, ଭଗବାନ ଠାକୁର ଅନୁକୂଳ ଚନ୍ଦ୍ର କୁହନ୍ତୁ, ଏ ମଣିଷ ନା କଣ? ସମସ୍ତେ ମଣିଷ। କୋଉଠି ଦେଖିଛନ୍ତି ଭଗବାନ ବାଘ, ଭଗବାନ ଭାଲୁ, ଭଗବାନ କୁକୁର, ଏମିତି ଅଛି କି ନା ନାହିଁ? କେବଳ ମଣିଷ ଭଗବାନ ହେଇପାରିବ। ତାହେଲେ ଆମ ଭିତରେ ସେଇ ଭଗବତ ସତ୍ତା ଅଛି, ଆମେ କିନ୍ତୁ ସେଇଟାକୁ ଭୁଲି ଯାଇଛୁ। ଏଇ ସଂସାର ମୋହ ମାୟାରେ ପଡିକିରି ଆମେ ଭୁଲି ଯାଇଛୁ। ଯୋଉ କହୁଥିଲେ 100 ଶତାଧିକ ଭାଇ ମା ମାନେ ଦୀକ୍ଷା ନେଇଥିଲେ, ବର୍ତ୍ତମାନ ସେମାନେ ଭୁଲି ଯାଇଛନ୍ତି। କାହା ହାବୁଡ଼େ ପଡିଛନ୍ତି ଜାଣିଛନ୍ତି? ମାୟା ହାବୁଡ଼ରେ ପଡି ଯାଇଛନ୍ତି, ଗୁରୁଙ୍କୁ ଭୁଲି ଯାଇଛନ୍ତି। ଗୋଟେ ସୁନ୍ଦର କଥା ଅଛି, এমনি মহামায়ার মায়া দেখেছে কি গুরু করে, এমনি ମହାମାୟାର ମାୟା। ବ୍ରହ୍ମା ବିଷ୍ଣୁ ଚୈତନ୍ୟ, ବ୍ରହ୍ମା ବିଷ୍ଣୁ ଚୈତନ୍ୟ জীবে কি জানিতে পারে, এমনি মহামায়ার মায়া দেখেছে কি গুরু করে, এমনি মহামায়ার ମାୟା। ରାମକୃଷ୍ଣ ଠାକୁରଙ୍କର ଏଇ କଥା ଦୋହା, ଛୋଟ ଛୋଟ ଗପ କହନ୍ତି, ସୁନ୍ଦର। ତାଙ୍କର ଦୋହାରେ କହୁଛନ୍ତି, ମହାମାୟାର ମାୟା ଆମକୁ ଏମିତି ଆଚ୍ଛନ୍ନ କରି ରଖିଛି ଯେ ସେ କହୁଛନ୍ତି ବ୍ରହ୍ମା ବିଷ୍ଣୁ ଅଚୈତନ୍ୟ। ସମସ୍ତେ ଆମର ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ କଥା ଜାଣିଛନ୍ତି। ଈଶ୍ୱର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଆଉ ସଂହାରକର୍ତ୍ତା, ଯିଏ ସବୁଠାରୁ ଶ୍ରେଷ୍ଠ। କହୁଛନ୍ତି ସିଏ ବି ଯଦି ଏଠି ଜନ୍ମ ହେବେ, ସିଏ ସବୁ ମାୟାରେ ବାୟା ହେଇଯିବେ। ସିଏ ବି ଯଦି ଜନ୍ମ ହେବେ। ଆଉ ସୁନ୍ଦର କଥା କହୁଛନ୍ତି, ପଞ୍ଚଭୂତରେ ଫାନ୍ଦେ ବ୍ରହ୍ମ ପଡି କାନ୍ଦେ। ଏ ପଞ୍ଚଭୂତର ଫାନ୍ଦରେ, ପଞ୍ଚଭୂତ କଣ? କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ। ଏଇ ପାଞ୍ଚଟା ଭୂତରେ ଆମେ ତିଆରି ହେଇଛେ। ଇଏ ଏଠି ଯିଏ ଜନ୍ମ ହେଲା, ସିଏ କାନ୍ଦିବାଟା ଥୟ। ସିଏ ପଡିକି କାନ୍ଦିବ, ପଞ୍ଚଭୂତର ଫାନ୍ଦରେ ପଡିକି କାନ୍ଦିବ। ଆପଣମାନେ ଜାଣିଛନ୍ତି, ଆମେ ସବୁ ପ୍ରତିବର୍ଷ ଗୁଣ୍ଡିଚା ରଥଯାତ୍ରା କରୁଛେ। ଭଗବାନ ଜଗନ୍ନାଥ ମହାପ୍ରଭୁ ସିଏ ବି ତାଙ୍କ ସ୍ତ୍ରୀ ସାଙ୍ଗରେ ବି କଳହ ଲାଗିଗଲା।
ଅଲଗା ହେଇଗଲେ, 12 ବର୍ଷ ରହିଲେ ନା କଣ? ଆଉ ଲକ୍ଷ୍ମୀ ପୁରାଣ ପଢୁନି? ସ୍ତ୍ରୀ କଥାରେ, ମାନେ ଭଉଣୀ କଥାରେ ଚାଲିଗଲେ, ସ୍ତ୍ରୀଙ୍କ ସାଙ୍ଗରେ ଇଏ ହେଇଗଲା, ବାହାଘର 4 ଦିନ ହେଇଥିଲା, ଇତ୍ୟାଦି ଇତ୍ୟାଦି ସବୁ ଯାହା ହଉଛି। ଇଥେ ଯିଏ ଜନ୍ମ ହବ ସିଏ ପଞ୍ଚଭୂତର ଫାନ୍ଦରେ ପଡିକିରି ସେ ଛଟପଟ ହବ। କେମିତି ନା ଆମେ ସମସ୍ତେ ଚାହୁଁଛୁ ଯେ ସମସ୍ତେ ଭଲରେ ରହିବୁ, ଶାନ୍ତିରେ ରହିବୁ, ଆନନ୍ଦ ରହିବୁ, ଖୁବ ଭଲରେ ରହିବୁ। କିନ୍ତୁ ଠିକ ଯୋଉ କାମଟା ଆମେ କରୁଛେ ସେଥିରେ ଆନନ୍ଦ ପରିବର୍ତ୍ତେ ଠିକ ଓଲଟାଟା ମିଳୁଛି, ନିରାନନ୍ଦ ମିଳୁଛି, ଦୁଃଖ ମିଳୁଛି। କେମିତି ଜାଣିଛନ୍ତି? ତାର କାଇଦାଟା ଆମକୁ ଜଣା ନାହିଁ। କେମିତି ଛୋଟ ଛୋଟ ଉଦାହରଣ ଦଉଛନ୍ତି, ଶୀଘ୍ର ସାରିଦବା। ଛୋଟ ଛୋଟ ଉଦାହରଣ କହୁଛନ୍ତି, ବିଲ করে ঘূর্ণি পাতে মীন প্রবেশ করে তাতে, যাতায়াতের পথ আছে তবু মীন পালাতে নারে, মহামায়ার মায়া দেখেছে কি কুহুক করে, ମହାମାୟାର ମାୟା। ସୁନ୍ଦର ଉଦାହରଣଟେ। ଆମ ଘର କୁଶଭଦ୍ରା ନଦୀ କୂଳରେ। ଆପଣ ଏଠି ନଦୀ ଅଛି? ବନ୍ୟା ହେଇଥିଲା ଏଠି, 23 ଫୁଟ ଘାଇ ଭାଙ୍ଗିଥିଲା, ସେ ଜାଣିଥିବେ। ସେତେବେଳେ ସବୁ ମାଛ ଧରିବାକୁ ଯେଉଁମାନେ ସବୁ ଯାଆନ୍ତି, ଆମେ ସବୁ ମାଛ ଧରିବାକୁ ପିଲାବେଳେ ଯାଉ। ଦେଖ, ସବୁ ନଦୀ କୂଳରେ ବଢି ପାଣି ଛାଡିଗଲା ପରେ ସବୁ ମାଛ ଧରନ୍ତି। କେମିତି ଧରନ୍ତି ଆପଣମାନେ ଜାଣିଛନ୍ତି, ଏଠି ବି ସେଇଆ ହଉଥିବ। ତା ନାଁ ହଉଛି ଖଇଁଚି, ଦାତିଆ, ଦାନ୍ତିଆ, ବଜା। ଏଠି ଅଛି ନା ନାଇଁ? ଖଡିକାରେ ତିଆରି ହେଇଥାଏ, ନଡିଆ ଖଡିକାରେ। ସତ୍ସଙ୍ଗରେ ଏଠି ନଡିଆ ଖଡିକା ବେଶୀ। ନଡିଆ ଖଡିକାରେ ତିଆରି ହେଇଥିବ, ଏମିତି ଭାବରେ ତିଆରି ହେଇଥିବ, ସେ ଏମିତି ଛନ୍ଦି ହେଇକିରି ସୁତୁଲିରେ ବନ୍ଧା ହେଇଥିବ। ମାଛଟା ଯେ ପଶିଯିବ, ସୁଏରେ ପଶିଯିବ, ତା ଆରପଟେ ସୁତୁଲି ବନ୍ଧା ହେଇଥିବ, ସେ ଆଉ ବାହାରି ପାରିବନି। ରାମକୃଷ୍ଣ ଠାକୁର କହୁଛନ୍ତି, ବିଲ କରେ ଘୂର୍ଣ୍ଣି ପାତେ, ବିଲ ମାନେ ଗାତ, ଏ ଗାତ ଭିତରେ ସେ ପଶିଗଲା, ତା ଭିତରେ ସେ ବୁଲୁଛି କି ଯୋଉ ବାଟରେ ସେ ଗଲା ସେଇ ବାଟରେ ତ ପୁଣି ଫେରିବା ବାଟ ଅଛି ନା ନାଇଁ? ସିଏ କିନ୍ତୁ ଫେରି ପାରିବନି। କାହିଁକି କହିଲେ? ଖଡ଼ିକାଟା ଏମିତି ଛନ୍ଦି ହେଇଯିବ, ଆଉ ସେ ଫେରି ପାରିବନି, ସେଇଠି ରହିଲା, ସେ ମରିବାଟା ତାର ସାର। ଆମ ଅବସ୍ଥା ଠିକ ସେଇଆ। ସୁଖ ଶାନ୍ତି ଆନନ୍ଦ ପାଇବା ପାଇଁ ଆମେ ପଶି ଯାଉଛୁ, ଅଭିମନ୍ୟୁ ଚକ୍ରଭରେ ପଶିଗଲା, ଆଉ ଫେରିବା ବାଟ ଜାଣିନି, ତା ଭିତରେ ସେ ମରିବନି କଣ ହବ? ଆମ ଅବସ୍ଥା ଠିକ ସେଇଆ। କିନ୍ତୁ ମଣିଷର ଅବସ୍ଥା ସେଇଆ ନୁହଁ। ମଣିଷ ସେଇଆ ନୁହଁ। ମଣିଷ ପାଖରେ ସବୁ ଅଛି, ପ୍ୟାଣ୍ଟ ପିନ୍ଧିଲେ ବି ପରିଷ୍କାର କରିବାକୁ ସେ ବାଟ ରଖେ। ମଣିଷ ମୁଣ୍ଡରେ ବିଦ୍ୟା ବୁଦ୍ଧି ଅଛି। ଆଉ ଗୋଟେ ସୁନ୍ଦର ଉଦାହରଣ ଦଉଛନ୍ତି, ଗୋଟି ପକାଏ ଗୁଟି କରେ, পালালে ও পালাতে পারে, মহামায়ার মধ্য গুটি আপনি লালে আপনি মরে, মহামায়ার মায়া দেখেছে কি করে, ମହାମାୟାର ମାୟା। ଆଉ ଗୋଟେ ସୁନ୍ଦର ଉଦାହରଣ ଦଉଛନ୍ତି। ଆପଣ ସବୁ ଦେଖିଥିବେ ରେଶମ ପୋକ, ବଙ୍ଗଳାରେ କହନ୍ତି ଗୁଟି ପୋକ। ରେଶମ ପୋକ କଣ କରେ ନା ଲାଳ ଗଡେଇ ଗଡେଇ ଗୋଟେ ଖୋସା ତିଆରି କରେ। ସେ ଖୋସା ଭିତରେ ରହିଯାଏ, ସେ ସବୁ ତା ମୁହଁଟାକୁ ବନ୍ଦ କରିଦିଏ, ତା ଭିତରେ ଛଟପଟ ହେଇକି ମରିଯାଏ, ଅଣନିଶ୍ୱାସ ହେଇଯିବ, ତା ଭିତରେ ଛଟପଟ ହେଇକି ମରିଯାଏ। ରାମକୃଷ୍ଣ ଠାକୁର କହୁଛନ୍ତି, ତାକୁ ଲାଳ ଗଡିବାକୁ କିଏ କହିଲା? ଖୋସା କାହିଁକି ସେ ତିଆରି କରୁଥିଲା? ଯଦି ଜାଣିଛି ଖୋସାର ମୁହଁଟାକୁ ବନ୍ଦ କରିଦେଲେ ଅଣନିଶ୍ୱାସ ହେଇକି ଛଟପଟ ହେଇ ମରିଯିବ, ସେ ଖୋସା ମୁହଁ କାହିଁକି ବନ୍ଦ କରୁଥିଲା? କାହିଁକି ଜାଣିଛନ୍ତି? ତା ମୁଣ୍ଡରେ ବିଦ୍ୟା ବୁଦ୍ଧି ନାହିଁ, କାରଣ ସିଏ ମଣିଷ ନୁହଁ। ଶ୍ରୀ ଶ୍ରୀ ଠାକୁର ପୁଣ୍ୟପତିରେ କହୁଛନ୍ତି, ଜ୍ଞାନ ବୁଦ୍ଧି না থাকলে পোকা মাকড় মধুর হাঁডিতে মধু খেয়ে ମରିଯାଏ। ଆପଣମାନେ ସବୁ ଦେଖିଥିବେ, ଜନ୍ଦା ପିମ୍ପୁଡି ମାନେ କଣ କରନ୍ତି? ଗୁଡ ଖାଇବାକୁ ଯାଇ, ମହୁ ଖାଇବାକୁ ଯାଇକିରି କଣ କରନ୍ତି? ସେ ଗୁଡ ହାଣ୍ଡିରେ କି ମହୁ ଭାଣ୍ଡରେ ଦେଖିବେ ଏକା ବେଳକେ 6ଟା ଯାକ ଗୋଡ ଭର୍ତ୍ତି କରିଦିଅନ୍ତି, ତା ଭିତରେ ପଡିକି ଛଟପଟ ହେଇକିରି ମରିଯାଆନ୍ତି। କିନ୍ତୁ ଯିଏ ଚାଲାକ ହେଇଥିବ ସେ କଣ କରିବ? ଜନ୍ଦା ପିମ୍ପୁଡି ଚାଲାକ ନୁହଁ, ସେ ଏକା ପଡିଯାଆନ୍ତି, ମରିଯାଏ ତା ଭିତରେ। କିନ୍ତୁ ମଣିଷ ହେଇଥିଲେ କଣ କରିଥାନ୍ତା? 4ଟା ଗୋଡ ଫନ୍ଦ ଉପରେ ରଖିଥାନ୍ତା, 2ଟା ଗୋଡ ଗୁଡ ବା ମହୁ ଉପରେ ରଖିଥାନ୍ତା, ତାର ଗୁଡ ଖାଇବା ହେଇଥାନ୍ତା, ସ୍ୱାଦ ପାଇଥାନ୍ତା, ବଞ୍ଚିବା ମଧ୍ୟ ହେଇଥାନ୍ତା। ସେ ଯାଇଥିଲା କଣ ପାଇଁ? ଗୁଡ ଖାଇକି ଆନନ୍ଦ ପାଇବ, ବଞ୍ଚିବ, କିନ୍ତୁ ସେଇଟା ତାର ମୃତ୍ୟୁର କାରଣ ହେଲା। ଠିକ ଆମର ଅବସ୍ଥା, ମଣିଷର ଅବସ୍ଥା ଠିକ ସେଇଆ ହେଇଛି। ଆମେ ଯାହା କରୁଛେ, ସବୁଠାରୁ ବଡ ଉଦ୍ଭାବନ ଆଇନଷ୍ଟାଇନ ଯୋଉ ଉଦ୍ଭାବନ କଲେ କଣ? ପରମାଣୁ ବୋମା। ପରମାଣୁ ବୋମା କଣ ଏମିତି ସବୁ ରାଷ୍ଟ୍ରକୁ? ଆଜି ପରମାଣୁ ବୋମା ଆରମ୍ଭ ହେଇଗଲାଣି, ଯୁଦ୍ଧ ଚାଲିଛି ବର୍ତ୍ତମାନ। ଏଇଟାକୁ ଡରେଇବାକୁ ହେଇଛି ନା ମଣିଷ ମାରିବା ପାଇଁ ତିଆରି କରାହେଇଥିଲା? ଅଫସୋସ କରିଛନ୍ତି ଆଇନଷ୍ଟାଇନ ଲାଷ୍ଟରେ, ଶେଷରେ, ଯେ ମୁଁ ଏଇଟା ଏଇଥିପାଇଁ ଉଦ୍ଭାବନ କରିନଥିଲି, ଲୋକ ତାର ବ୍ୟବହାର ଜାଣିଲେନି। ଯୋଉ ପରମାଣୁ ଶକ୍ତି ସାହାଯ୍ୟରେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଉପକୃତ ହେଇପାରିବେ। ବର୍ଷା ହେଇପାରିବ, ଆର୍ଟିଫିସିଆଲ ବର୍ଷା ହେଇପାରିବ, ଆର୍ଟିଫିସିଆଲ ଖାଦ୍ୟ ତିଆରି ହେଇପାରିବ, ସବୁ କିଛି ହେଇପାରିବ। ସେଇଟାକୁ ଆମେ କୋଉଥିରେ ବିନିଯୋଗ କଲୁ? ମଣିଷକୁ ମାରିବାରେ। କାହିଁକି ଜାଣିଛନ୍ତି? ମୁଁ ଏ କଥା କହିବାର ତାତ୍ପର୍ଯ୍ୟ ହଉଛି ଯେ ଆମ ଜୀବନରେ ଗୁରୁ ନାହାନ୍ତି। ଆମକୁ ଯିଏ ହାତ ଧରିକିରି ଏଇ କାଇଦାଟା ଶିଖେଇଦବ, ଗୁଡ଼ ଆମେ ଖାଇବୁ କିନ୍ତୁ ତା ଭିତରେ ପଡ଼ିକି ମରିବୁନୁ, ମାଛ ଭିତରେ ପଶିବ କିନ୍ତୁ ବାହାରିବାର ରାସ୍ତା ବି ଥିବ। ସବୁ ଜିନିଷ ଯାହା ଆମେ କରିବୁ ତାର ବାଟ ଥିବ। ସେଇଟା ଆମକୁ ଶିଖେଇବେ କିଏ ନା ବିପାକ ପଥେ ହାତ ଧରି ଯିଏ ଚାଲିବା କାଇଦା ଜଣାଇ ଦିଏ, ତାଙ୍କୁ ହିଁ ଜାଣିବ ଗୁରୁ ବୋଲି ଅଭୟ ପଥେ ସେଇ ଚଣ୍ଡୀ। ଜୋତା ସିଲେଇ ଠାରୁ ଆରମ୍ଭ କରି ଚଣ୍ଡୀପାଠ ପର୍ଯ୍ୟନ୍ତ, ନାଳ ନର୍ଦ୍ଦମା ଠାରୁ ଆରମ୍ଭ କରି ବ୍ରହ୍ମଜ୍ଞାନ ପ୍ରାପ୍ତି ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଷେତ୍ରରେ ସିଏ ଆମକୁ ହାତ କଲମରେ କରିକିରି ଶିଖେଇ ଦିଅନ୍ତି। ସେଇଥିପାଇଁ ଆମେ ଗୋଟେ ପରିବାର ପୂଜା କରୁଛେ, ସେଇ ଗୁରୁଙ୍କର ପରିବାର। କାରଣ ଆମର ମଧ୍ୟ ସେମିତି ପରିବାର ଅଛି। ଆମେ କଣ କରୁଛୁ? ହାରି ଯାଉଛୁ। ସ୍ତ୍ରୀଟା ଗ୍ରହଣ କଲି, ସ୍ତ୍ରୀ ମୋ କଥା ବୁଝିବ, ମୋ ପରିବାର କଥା ବୁଝିବ, ମୋ ବାପାଙ୍କର କଥା ବୁଝିବ, ମୋ ଛୁଆ ପିଲାଙ୍କର ଯତ୍ନ ନବ, ମୋର ପରିବାରକୁ ଆଗେଇ ଦବ। କିନ୍ତୁ ସେଇ ସ୍ତ୍ରୀ ଯେତେବେଳେ ମୋର ଅନୁକୂଳ ନହେଲା, ମୋ ମନୋବୃତ୍ତି ଅନୁସାରେ ନହେଲା, ସେତେବେଳେ ମୁଁ ବାବାଜୀ ହେଇଗଲି। ଏଇଟା କଣ ତାର ସମାଧାନ? ନା। ସେଇ କଳିହୁଡ଼ି ସ୍ତ୍ରୀ ଯିଏ ମାନୁନି, ତାକୁ କେମିତି ମନେଇବି, ତା ସାଙ୍ଗରେ କେମିତି ସାରା ଜୀବନ ରହିବି, ସେ କାଇଦାଟା ମୁଁ ଜାଣିଥିବା ଦରକାର। ସେ କାଇଦାଟା ଯଦି ମୁଁ ଜାଣିଦେବି, ତାହେଲେ ଆଉ ମତେ ଘର ଛାଡ଼ିକି ଯିବାକୁ ପଡ଼ିବନି କି ସୁଇସାଇଡ କରିବାକୁ ପଡ଼ିବନି। ପାଠ ବହୁତ ପଢ଼ିଲି, କିଛି ହେଲାନି, ସୁଇସାଇଡ କରୁଛନ୍ତି। ଦେଖୁନ କେତେ ବଡ଼ ବଡ଼ ମାନେ ହାଇ କ୍ୱାଲିଫାଇଡ ପିଲାମାନେ ସବୁ ଡାକ୍ତର ଇଞ୍ଜିନିୟର ମାନେ, ସେମାନେ ସୁଇସାଇଡ କରିଦଉଛନ୍ତି। କେତେ ପ୍ରକାର ବାଦ ବିସମ୍ବାଦ ଆମର ସମାଜରେ ସୃଷ୍ଟି ହଉଛି। କାହିଁକି ଜାଣିଛନ୍ତି? ତାର କାଇଦା ଆମେ ଜାଣିନୁ। ସେ କାଇଦାଟା କିଏ ଜଣେଇବେ? ଗୁରୁ ଜଣେଇବେ। ଗୁରୁ ଜଣେଇବେ କେମିତି? ଆଉ କୋଉଠି ନାହିଁ, ସେ ସବୁ ଜିନିଷ ଆମରି ପାଖରେ ଅଛି। ଯାହା ପୂର୍ବରୁ କହିଲି, God has created man after his own image. ଭଗବାନ ତାଙ୍କର ସବୁ ଜିନିଷ, ସବୁ ଶକ୍ତି, ସାମର୍ଥ୍ୟ, ସବୁ କିଛି ଆମରି ଭିତରେ ଦେଇକି ଆମକୁ ସୃଷ୍ଟି କରିଛନ୍ତି।